ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ସୁଜି ନଡ଼ିଆର ବର୍ଫି। ବହୁତ ୟୁନିକ୍ ଟେଷ୍ଟି ରେସିପିଟିଏ। ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ ଗୋଟେ କରେଇ ନେବା ଚାଲନ୍ତୁ। ପୁଣି ସେଥିରେ ଅଳ୍ପ ଟିକେ ଆମେ ଘିଅ ଏଡ଼୍ କରିବା। ଏଠି ବଡ଼ 2 ଚାମଚ ଘିଅ ଏଡ଼୍ କରିଛି ମୁଁ। ପୁଣି ହାଫ୍ ଗିନା ଦେବା ସେଥିରେ ସୁଜି। ଆପଣମାନେ ଚାହିଁଲେ ଏଠି ଯେତିକି ସୁଜି ନେବେ, ସେତିକି କ୍ୱାଣ୍ଟିଟି ବି ଘିଅ ସେଥିରେ ଏଡ଼୍ କରିପାରିବେ। କିନ୍ତୁ ଦେଖିବେ, ମିଠା ଦୋକାନ ଗୁଡ଼ାକ ନା ଯେତିକି ସୁଜି ସେମାନେ ନିଅନ୍ତି, ସେତିକି କ୍ୱାଣ୍ଟିଟି ସେଥିରେ ଘିଅ ଏଡ଼୍ କରନ୍ତି। ତ ଯେହେତୁ ଆମେ ଆଜି ଘରେ ବନାଉଛନ୍ତି ନା, ଯେତିକି ଆମକୁ ଦରକାର ଆମକୁ ଘିଅ ସେଥିରେ ଏଡ଼୍ କରିବା, ଯେତିକି ଆମେ ଖାଇବା ସେ ଅନୁସାରେ ସେଥିରେ ଆମେ ଏଡ଼୍ କରିବା। ତ ଏବେ ଚାଲନ୍ତୁ, ସୁଜିକୁ ଟିକେ ଆମେ ହାଲକା ଫ୍ରାଏ କରିବା। ଦେଖନ୍ତୁ, ପୁରା ସୁଜିରୁ ପୁରା ଘିଅ ବି ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ତ ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏଇଭଳି ଆମେ କଣ୍ଟିନ୍ୟୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ ହେଇସାରିବା ପରେ ଏଠି ମୁଁ ଫ୍ରେଶ୍ ନଡ଼ିଆ ନେଇଛି। ଆପଣମାନେ ଚାହିଁଲେ ମାର୍କେଟର ନଡ଼ିଆ ବି ନେଇପାରିବେ। ଗୋଟେ ଫ୍ରେଶ୍ ନଡ଼ିଆକୁ ମୁଁ ପୁରାକୁ କୋରି ଦେଇଛି। ଗୋଟେ ଗିନା ସେଥିରେ ଆମେ ନଡ଼ିଆ କୁର ଏଡ଼୍ କରି ଆକୁ ଟିକେ ଆମେ ହାଲକା ଫ୍ରାଏ କରିବା। ଯେଉଁ ପର୍ଯ୍ୟନ୍ତ ଦେଖିବେ ସୁଜିର କଲର୍ ସହିତ ନଡ଼ିଆ ଯେ ପର୍ଯ୍ୟନ୍ତ ଦେଖିବେ ପୁରା ମିକ୍ସ ନ ହୋଇଛି, ସେ ପର୍ଯ୍ୟନ୍ତ ଟିକେ ହାଲକା ଫ୍ରାଏ କରିବା। ତ ଦେଖିବେ, ଧୀରେ ଧୀରେ ପୁରା କଲର୍ ବି ଚେଞ୍ଜ ହେଇଯିବ ନଡ଼ିଆର ଆମର। ତ ଦେଖନ୍ତୁ, ପରଫେକ୍ଟ ପୁରା ମିଶି ବି ସାରିଲାଣି ସୁଜି ସହିତ କଲର୍ ତାର ନଡ଼ିଆର। ତ ଏ ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ ହେଇସାରିବା ପରେ ତ ଚାଲନ୍ତୁ, ଦେଖନ୍ତୁ, ପରଫେକ୍ଟ ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରି ଆମେ ସାଇଡ଼୍ରେ ରଖିଦେବା। ପୁଣି ଆମେ ସେଇ କରେଇଟି ହିଁ ନେବା। ସେଇଥିରେ ଚାଲନ୍ତୁ ଏବେ ଚିନି ଶିରା ପ୍ରସ୍ତୁତ କରିବା। ଏଠି ମୁଁ ଯେତିକି ସୁଜି ନେଇଥିଲି ନା, ମୁଁ ସେତିକି କ୍ୱାଣ୍ଟିଟି ହିଁ ସେଥିରେ ଚିନି ନେଇଛି। ହାଫ୍ ଗିନା ଯେହେତୁ ମୁଁ ନେଇଥିଲି ସୁଜି, ତ ହାଫ୍ ଗିନା ହିଁ ଚିନି ସେଥିରେ ଆଡ଼୍ କରିବା। ଯେତିକି ଚିନି ନେବେ, ତାର ହାଫ୍ କ୍ୱାଣ୍ଟିଟି ସେଥିରେ ପାଣି ଆଡ଼୍ କରିଦେବା। ତ ଏବେ ଚିନି ଶିରା ପ୍ରସ୍ତୁତ କରିବା ଭିତରେ ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଅଳ୍ପ ଟିକେ ତେଲ ଗ୍ରୀସ୍ କରିଛି। ତ ଆପଣମାନେ ଯେଉଁଥିରେ ଚାହିଁବେ ସେ ଅନୁସାରେ ସେଟ୍ କରିପାରିବେ। ମୁଁ ଯେହେତୁ ପ୍ଲେଟ୍ରେ ସେଟ୍ କରିବି, ତ ମୁଁ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରି ସାଇଡ଼୍ରେ ରଖିଦେବା। ପୁଣି ଚାଲନ୍ତୁ, ଦେଖନ୍ତୁ ଆମ ଚିନି ଶିରା ପ୍ରସ୍ତୁତ ହେଲା କି ନାହିଁ ଦେଖିବା। ଦେଖିବେ, ଏଇଭଳି ଗୋଟେ ତାର ଯଦି ବନୁଥିବ, ତ ଜାଣିଦେବେ ଇଏ ପରଫେକ୍ଟ ପୁରା ଆମର ରେଡ଼ି ହେଇସାରିଲାଣି। ପୁଣି ସେଥିରେ ଆମେ ଗୋଟେ ଗିନା, ଛୋଟ ଗୋଟେ ଗିନା ମୁଁ ଏଠି ମିଲ୍କ ମେଡ଼୍ ଏଡ଼୍ କରିଛି। ତ ଦେଖିବେ, ମିଲ୍କ ମେଡ଼୍ ମୁଁ ଏଠି ଘରେ ବନେଇଥିଲି ମିଲ୍କ ମେଡ଼୍, ତ ମୁଁ ଏଥିରେ ଚିନି ଏଡ଼୍ କରିନି, ସେଇଥିପାଇଁ ମୁଁ ମିଲ୍କ ମେଡ଼୍ ସେଥିରେ ଏଡ଼୍ କରିଛି। ଯଦି ଆପଣମାନେ ମାର୍କେଟରେ ଯଦି ମିଲ୍କ ମେଡ଼୍ ଏଡ଼୍ କରିବେ ନା, ତାହେଲେ ଦେଖିବେ ଚିନି ଶିରାକୁ ଏଠି ସ୍କିପ୍ କରି ଆପଣମାନେ ଡାଇରେକ୍ଟ ନଡ଼ିଆ ସୁଜିରେ ଏ ମିଲ୍କ ମେଡ଼୍କୁ ଏଡ଼୍ କରିବି ଆପଣମାନେ ବର୍ଫି ବନେଇ ପାରିବେ। ତ ଯେହେତୁ ମୁଁ ଘରେ ବନେଇଥିଲି ଥିଲା, ତ ମୁଁ ଏଥିରେ ଏଡ଼୍ କରିଛି। ପୁଣି ଦେଖନ୍ତୁ, ଏ ମିଲ୍କ ମେଡ଼୍ ସେଥିରେ ମିକ୍ସ ହେଇସାରିବା ପରେ ଅଳ୍ପ ଟିକେ ଆମେ ଅଳେଇଚ ପାଉଡ଼ର ଫ୍ଲେଭର୍ ପାଇଁ ଏଡ଼୍ କରିଦେବା। ପୁଣି ଆମେ ସୁଜି ନଡ଼ିଆକୁ ସେଇଥିରେ ଏଡ଼୍ କରି ମିକ୍ସ କରିଦେବା। ଏଇଭଳି ପୁରା କଣ୍ଟିନ୍ୟୁ ମିକ୍ସ କରିବା। ଯେଉଁ ପର୍ଯ୍ୟନ୍ତ ସେ ପୁରା କରେଇକୁ ଆମର ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ପୁରା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରୁଥିବା ଏଇଭଳି। ତ ଏଇ ଷ୍ଟେଜ୍ରେ ଆପଣମାନେ ଚାହିଁଲେ ଘିଅ ବି ଏଡ଼୍ କରିପାରିବେ। ତ ମୁଁ ଏଠି ଯେହେତୁ ଘିଅ ଆଗରୁ ଏଡ଼୍ କରିଦେଇଛି, ତ ମୁଁ ଏଡ଼୍ କରିନି। ତ ଏବେ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ଦେଖନ୍ତୁ, ଧୀରେ ଧୀରେ ପୁରା ଟେକ୍ସଚର୍ ବି ଚେଞ୍ଜ ହେଇ ଆସିଲାଣି ଆମର ମିଠାର। ତ ଦେଖନ୍ତୁ, ଧୀରେ ଧୀରେ ପୁରା କରେଇ ପିଚା ଛାଡ଼ି ସାରିଲାଣି ସେ ମିଠା ଆମର। ତ ଇଏ ଆମର ପରଫେକ୍ଟ ବନିଗଲାଣି। ତ ଆପଣମାନେ ଯଦି ଆଉ ଯଦି ଦେଖିବେ ଆକୁ ଶୁଖେଇବାକୁ ଚାହୁଁଛନ୍ତି ବା ଆଉ ଟିକେ ଦେଖିବେ ମାନେ ବହଳିଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ ଆକୁ ବନେଇ ପାରିବେ। ଆଉ 5 ମିନିଟ୍ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ମିକ୍ସ କରିପାରିବେ। ଯେହେତୁ ଆଜି ଆମେ ବର୍ଫି ପାଇଁ ସେଟ୍ କରିବା, ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ମୁଁ ଆକୁ ପୁଣି ଥରେ ସେ ଥାଳିକୁ ବାହାର କରିଦେଲି। ଥାଳିକୁ ବାହାର କରି ଆକୁ ଟିକେ ଆମେ ସେଟ୍ କରିଦେବା। ତ ଆପଣମାନେ ଚାହିଁଲେ କଣ୍ଟେନର୍ ବି ସେଭ୍ କରିପାରିବେ, ଟିଫିନରେ ବି ସେଟ୍ କରିପାରିବେ, ନହେଲେ ଆକୁ ଗୋଲାକାର ଆପଣମାନେ ଚାହିଁଲେ ଲଡ଼ୁ ବନେଇ ବି ଖାଇପାରିବେ। ତ ଟିକେ ହାଲକା ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିବା ପରେ ଯେହେତୁ ଆମେ ସୁଜି ଏଡ଼୍ କରିଛନ୍ତି, ସେ ଦେଖିବେ ପୁରା ମଇଶ୍ଚରାଇଜରକୁ ଏବଜର୍ବ କରିଦେବ ସୁଜି। ତ ଦେଖିବେ, ପରଫେକ୍ଟ ପୁରା ଲଡ଼ୁ ବି ବନିକିରି ପୁରା ଆମର ରେଡ଼ି ହେଇଯିବ। ଫାଇନାଲି ଦେଖନ୍ତୁ, ମିଠା ଆମର ଏଇଭଳି ଆମେ ସେଟ୍ କରିକିରି ପୁରା ଆକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଟିକେ ଆମେ ସେଟ୍ ହେବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ଉପରେ ତାର ଏଠି ଦେଖନ୍ତୁ, ମୁଁ ଡ୍ରାଇ ଫ୍ରୁଟ୍ ଆପଣମାନଙ୍କୁ ଯାହା ବି ପସନ୍ଦ ନେଇପାରିବେ। ଏଠି ମୁଁ ଆଲମଣ୍ଡକୁ ଛୋଟ ଛୋଟ ପୁରା ପିସେସ୍ରେ କଟିଂ କରିକି ମୁଁ ୟା ଉପରେ ଏଡ଼୍ କରିଛି। ତ ଦେଖିବେ, ଡ୍ରାଇ ଫ୍ରୁଟ୍ ଏଡ଼୍ କରିବା ଦ୍ୱାରା ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆକୁ ଟିକେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଟିକେ ସେଟ୍ ହେବା ପାଇଁ ରଖିଦେବା। 2 ଘଣ୍ଟା ପରେ ଦେଖନ୍ତୁ, ପରଫେକ୍ଟ ପୁରା ସେଟ୍ ବି ହେଇସାରିଛି, ହାତ ବି ଆମ ଟୋଟାଲ୍ ବି ଲାଗୁନି। ତ ଏବେ ଚାଲନ୍ତୁ ଆକୁ ଆମେ କଟିଂ କରିବା। ତ ଜଲ୍ଦି ଯଦି ଆପଣମାନେ କଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆକୁ ଫ୍ରିଜରେ ରଖିଦେବେ ନା, ଜଲ୍ଦି ସେ ସେଟ୍ ହେଇଯିବ। ତ ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ଏଠି କଟିଂ କରିପାରିବେ। ତ ଏଠି ମୁଁ ସ୍କୋୟାର ସେପ୍ର କଟିଂ କରିଛି। ଆପଣମାନେ ଚାହିଁଲେ ଡାଇମଣ୍ଡ ସେପ୍ରେ ବି କଟିଂ କରିପାରିବେ, ଲଡ଼ୁ ବି ବନେଇ ପାରିବେ। ତ ଦେଖନ୍ତୁ, ଫାଇନାଲି ଆମର ମିଠା ରେସିପିଟି ପ୍ରସ୍ତୁତ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। କେତେ ବଢ଼ିଆ ଆମର ମିଠା।
ବନିକି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ଫେଷ୍ଟିଭାଲରେ ମିଠା ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଫାଇନାଲି ଆମର ମିଠା ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, କେତେ ୟୁନିକ୍ ବି ଦେଖାଯାଉଛି। ଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପାଟିରେ ଆଡ଼୍ କରୁ କରୁ ହିଁ ମିଳେଇଯିବ। ତ ଦେଖିବେ, ସମସ୍ତଙ୍କ ଘରେ ଯେହେତୁ ଏବେ ଫେଷ୍ଟିଭାଲ ଦିନ ନଡ଼ିଆ ଆସେ, ତ ନିଶ୍ଚୟ ଘରେ ନଡ଼ିଆରେ ପିଠାଟି ବନେଇ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ୟୁନିକ୍ ମିଠାଟି କେମିତି ଲାଗିଲା। ତ ଦେଖିବେ, କମ୍ ଖର୍ଚ୍ଚରେ କମ୍ ସମୟରେ ଆପଣମାନେ ଘରେ ଆକୁ ବନେଇ ପାରିବେ। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ପୁରା ଖଣ୍ଡ କରି ବି ଦେଖାଇ ଦେଉଛି ଆପଣମାନଙ୍କୁ, କେତେ ପୁରା ଖୋଆ ଭଳି ରହିଛି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।